ଲକଡାଉନ ସମୟରେ ବିଭିନ୍ନ ପ୍ରକାର ମଣିଷକୁ ଆମେ ଦେଖିଛେ। କେହି ତ ସ୍ୱାର୍ଥପର ସାଜୁଛି ତ କିଏ ପୁଣି ମଣିଷକୁ ମଣିଷ ସାହାଯ୍ୟ କରୁଛି। ଆଜି ଆମେ ଏଭଳି ଏକ ଚିତ୍ର ଦେଖାଇବୁ, ଯାହାକି ପ୍ରକୃତରେ ହୃଦୟ ବିଦାରକ ଦୃଶ୍ୟ। କିନ୍ତୁ ଏଭଳି ସମୟରେ ଦୁଇ ଜଣ ଯୁବକ ଭଗବାନ ସ୍ୱରୂପ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ଜଣେ 8 ମାସର ଗର୍ଭବତୀ ମହିଳା ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସ୍ୱାମୀ ଅଛନ୍ତି ଏବଂ ଛୋଟ ଛୁଆଟିଏ ମଧ୍ୟ ଅଛି। ଏମାନେ ସୁଦୂର କୋରାପୁଟରେ ଫସିଯାଇଥିଲେ, ଯାହାକି ସେମାନଙ୍କୁ ଉମରକୋଟ ଆସିବା ସମ୍ଭବପର ହୋଇନଥିଲା। ଏମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା କୋରାପୁଟ ଜିଲ୍ଲାରେ ଯାଇ ନିଜ ଜୀବିକା ନିର୍ବାହ କରିବେ। ସେହି ସମୟରେ କିନ୍ତୁ ସେମାନେ ଯେଉଁ ଲକଡାଉନ୍ ହେଲା, ସେମାନେ ଫସିଯାଇଥିଲେ ଏବଂ ସେମାନଙ୍କୁ କିଛି ଖାଇବା ପିଇବା ମଧ୍ୟ ନଥିଲା। ଏଭଳିକି ଏମାନେ ନିପଟ ଗରିବ ମଧ୍ୟ ଜଣାପଡ଼ୁଛନ୍ତି। ତ ଏମାନେ ଯେତେବେଳେ ପହଞ୍ଚିଲେ କୋରାପୁଟ ଜିଲ୍ଲାରେ, ଏଇ ଦୁଇ ଜଣ ଯୁବକ ସେମାନଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା, ଯେଉଁମାନେ କି କୋଟପାଡ଼ ଅଞ୍ଚଳର। ଆସନ୍ତୁ ଦେଖିବେ, ସେଇ ଦୁଇ ଜଣ ଯୁବକ ସେମାନଙ୍କୁ ଧରି ଆସି ବର୍ତ୍ତମାନ ତାଙ୍କ ନିଜ ଗାଁ ନବରଙ୍ଗପୁର ଜିଲ୍ଲାର ଏକ ଛୋଟିଆ ଗାଁରେ ପହଞ୍ଚିବା ପାଇଁ ପହଞ୍ଚିଛନ୍ତି ଏବଂ ସେମାନେ କିଭଳି ଭାବରେ ଏମାନଙ୍କୁ ପାଇଲେ ଏବଂ ସେମାନଙ୍କୁ କାହିଁକି ସେମାନେ ତାଙ୍କ ମନରେ ହୃଦୟରେ କେମିତି ଜାତ ହେଲା ଯେ ସେମାନଙ୍କୁ ବର୍ତ୍ତମାନ ଆଣି ତାଙ୍କ ଘରେ ପହଞ୍ଚାଇବାକୁ ଜାତ ମାନେ ମନରେ ଆସିଲା ଏବଂ ସେଥିପାଇଁ ତାଙ୍କୁ କିଭଳି କଷ୍ଟ କରିବାକୁ ପଡ଼ିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ତ ଭାଇ, ଆପଣ ଏମାନଙ୍କୁ କେଉଁଠି ପାଇଲେ ଆଉ ଆପଣ କେମିତି ଆଣିକି ୟାଙ୍କୁ ଛାଡ଼ିଛନ୍ତି ବର୍ତ୍ତମାନ?
ନମସ୍କାର, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୁଁ ଦେବୀଶଙ୍କର ବ୍ରହ୍ମା ଆଜ୍ଞା। 14 ତାରିଖ ଦିନ ମୋତେ ଖବର ଆସିଲା ଯେ ଏମାନେ ବବିଆ ପଞ୍ଚାୟତର ପରଜାଗୁଡ଼ା ଗାଁରେ ଫସି ଯାଇଛନ୍ତି 20 ଦିନ ହେଲା ଲକଡାଉନ୍ ପରଠୁ। ଏମାନେ ଦିନ ମଜୁରିଆ ଆଉ ସେଇଠି ଯାଇକି ଫସି ଯାଇଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ 14 ତାରିଖ ଦିନ ଗଲି, ଏମାନଙ୍କୁ ସାକ୍ଷାତ କଲି। କ'ଣ ପ୍ରକୃତରେ ଏମାନଙ୍କର ସବୁ କଥା ଏମାନଙ୍କର ବୁଝି ସାରିଲା ପରେ ସ୍ଥାନୀୟ ବବିଆ ପଞ୍ଚାୟତର ପିଓ ସାର୍ଙ୍କୁ ମୁଁ କଣ୍ଟାକ୍ଟ କଲି ଏବଂ ଆମ କୋଟପାଡ଼ ବ୍ଲକର ଭିଡ଼ିଓ ଅଂଶୁମାନ ସାର୍ଙ୍କୁ ବି କଣ୍ଟାକ୍ଟ କରିଥିଲି। ସାର୍ କହିଲେ, ଠିକ୍ ଅଛି, ସେମାନଙ୍କର ଯଦି କୌଣସି ଅସୁବିଧା ଅଛି ତାହେଲେ ଆମେ ଟିଏମ୍ସି ଆଉ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଖାଇବା ବ୍ୟବସ୍ଥା କରିବା। କିନ୍ତୁ ସେ ଯେଉଁ 8 ମାସର ଗର୍ଭବତୀ ମହିଳାଟା ଦେଖୁଛନ୍ତି, ସିଏ କାନ୍ଦି କାନ୍ଦି ବେହାଲ ଆଉ କହିଲା, ଆଜ୍ଞା, ଆପଣ ଯେମିତି କରନ୍ତୁ ମୋତେ ଟିକେ ଗାଁକୁ ନେଇଯାଆନ୍ତୁ ବୋଲି। ତାପରେ ଗର୍ଭବତୀ ମହିଳାଟା କାନ୍ଦୁଥିଲା, ସେଇଟା ତ ଦେଖି ହେବନି। ସାର୍ ସାଙ୍ଗେ ସାଙ୍ଗେ ମୁଁ ପୁଣି ଭିଡ଼ିଓ ସାର୍ଙ୍କୁ କହିଥିଲି, ସାର୍, ଆପଣ କେବଳ ଗୋଟିଏ ପାସ୍ର ବ୍ୟବସ୍ଥା କରିଦିଅନ୍ତୁ, ମୋ କାର୍ ଅଛି ସାର୍, ମୁଁ ନେଇକି ତାକୁ ତାଙ୍କ ଜାଗାରେ ପହଞ୍ଚେଇ ଦେବି। ଆଉ ଉମରକୋଟ ପହଞ୍ଚିଲା ପରେ ବି ମୁଁ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ସବୁକିଛି ତାଙ୍କ ଗାଁକୁ ପହଞ୍ଚେଇ ଦେବି।
ତ ଆସନ୍ତୁ, ତାଙ୍କ ସେଇ ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କ ନିକଟକୁ ସିଧାସଳଖ ଯିବା ଏବଂ ତାଙ୍କୁ ପଚାରି ବୁଝିବା ଯେ ସେ କିଭଳି ଭାବରେ ତାଙ୍କ ସେ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ତାଙ୍କୁ ସେ କେତେ ପରିମାଣର ଧନ୍ୟବାଦ ଦେଉଛନ୍ତି। ତ କ'ଣ କହିବେ ଆପଣ, କିଭଳି ଭାବେ ତାଙ୍କ ସହିତ ସାକ୍ଷାତ ହେଇଥିଲା, କେମିତି ଅସୁବିଧାରେ ଥିଲେ ଆପଣ?
ଲକ୍ଷ୍ମୀ ଗାତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଲକ୍ଷ୍ମୀ ଗାତି କରି ବୁଲାଉଥିଲା ଆଉ ଗୀତ ଗାଉଥିଲା। ତାପରେ ଘରେ ଯିବୁ ଗାଡ଼ି ଟ୍ରେକ୍ ହେଇଗଲା, ରହିଗଲୁ। ଖାଇବା ପିଇବା ପାଇଁ କିଛି ନାହିଁ, କିଛି ନଥିଲା। ତାପରେ ଗାଁର ଲୋକ କେତେ ଦିନ ଦେଉଥିଲା। ତାପରେ ସାର୍ଙ୍କୁ ଜଣାଇଲେ, ଜଣାଇଲାରୁ ସାର୍ମାନେ ଆଣିଦେଲେ, ପେଣ୍ଟୁ ସାର୍ମାନେ ଆଣିଦେଲେ। ତାଙ୍କେ ଆରି ମୁଁ ତାଙ୍କୁ କହିଲି କି ଘରେ ଥିବ ନା ଯିବ? ନାଇଁ ସାର୍, ମୁଁ ଗାଁକୁ ପଳେଇବି, ରହିବି ନାହିଁ ଏଇଠି। ଖାଇବା ପିଇବା ପାଇଁ ତ ଅସୁବିଧା ନାହିଁ, କିଛି ନାହିଁ, କିଏ ଦେଲେ ନାହିଁ, କିଛି ନାହିଁ, କେମିତି ରହିବୁ ବୋଲାରୁ କାନ୍ଦିଲାରୁ ସାର୍ମାନେ ତାଙ୍କ ଗାଡ଼ି, ତାଙ୍କ ନିଜ ଗାଡ଼ିରେ ଏଇ କରି ଆଣିଦେଲେ।
ବର୍ତ୍ତମାନ ଆପଣଙ୍କୁ କୋଉଠିକୁ ଆଣିଛନ୍ତି ସେମାନେ?
ଅମରକୋଟ।
ନାଇଁ, ବର୍ତ୍ତମାନ ଏବେ କୋଉଠୁ ଆସିଛନ୍ତି, କୋଉ ଡାକ୍ତରଙ୍କୁ ଦେଖେଇଲେ, କ'ଣ ହେଇଛି ତମର?
ଚିକିତ୍ସା କରାଇବା ପାଇଁ କହିଲେ। ତାପରେ ଗାଁର ଲୋକ ଧରିଦେବେ ବୋଲିକରି ଆମେ ଏଇଠି ହସ୍ପିଟାଲ ଆଇଲୁ, ଚିକିତ୍ସା କରାଇବା ପାଇଁ ଆଇଲୁ ଅମରକୋଟ ମେଡ଼ିକାଲ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯାହା ସେ ମହିଳା ଜଣକ ପ୍ରକାଶ କଲେ, ବର୍ତ୍ତମାନ ମଧ୍ୟ ସେ ଯେଉଁ ପ୍ରକାଶ କରୁଛନ୍ତି ଯେ ସେମାନେ କିଭଳି ଭାବରେ ହଇରାଣ ହରକତ ହେଇକି ରହିଥିଲେ ଏବଂ ଖାଇବାକୁ ଦୁଇ ମୁଠା ମଧ୍ୟ ପାଇବାଟା ତାଙ୍କ ନିକଟରେ ଏକ ଅସମ୍ଭବ ହୋଇପଡ଼ୁଥିଲା। ତ ବର୍ତ୍ତମାନ ଯେଉଁ ଦେବଦୂତ ସାଜି ଦୁଇ ଜଣ ଯୁବକ ଯେଉଁ ଆଣି ବର୍ତ୍ତମାନ ତାଙ୍କୁ ତାଙ୍କ ନିଜ ଘରେ ପହଞ୍ଚାଇଛନ୍ତି, ପ୍ରକୃତରେ ତାଙ୍କୁ ଧନ୍ୟବାଦ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।